ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନିର୍ଭୟାକୁ ମିଳିଲା ନ୍ୟାୟ, ଚାରି ଦୋଷୀଙ୍କ ଫାଶୀ ଦଣ୍ଡାଦେଶ କାୟମ। 18 ତାରିଖରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ, ହୁଲସ୍ତୁଲ ହେବ ସଂସଦ। ଘୋଷଯାତ୍ରାରେ ଭକ୍ତଙ୍କଠାରୁ ଦକ୍ଷିଣା ନେଇପାରିବେ ନାହିଁ ସେବାୟତ। ଏମିତି ଅନେକ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଶେଷରେ ନିର୍ଭୟାକୁ ମିଳିଲା ନ୍ୟାୟ, ଚାରି ଦୋଷୀଙ୍କ ଫାଶୀ ଦଣ୍ଡାଦେଶ କାୟମ। ପୁନର୍ବିଚାର ନେଇ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଆସନ୍ତା 18ରୁ ସଂସଦର ମୌସୁମୀ ଅଧିବେଶନ, ସରକାରଙ୍କୁ ଘେରିବା ନେଇ ବିରୋଧୀଙ୍କ ସଜବାଜ। କାଶ୍ମୀର ଘଟଣା ନେଇ ହୋଇପାରେ ତୁମ୍ବି ତୋଫାନ। ସେବାୟତଙ୍କ ଉପରେ ଲାଗିଲା କଟକଣା। ଚଳିତ ଘୋଷଯାତ୍ରାରେ ଭକ୍ତଙ୍କଠାରୁ ନେଇପାରିବେ ନାହିଁ ଦକ୍ଷିଣା, କଟକଣା ଲଗାଇଲେ ଶ୍ରୀମନ୍ଦିର ପ୍ରଶାସନ। ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ, ୟୁପି ନୋଏଡାରେ ବିଶ୍ୱର ଆଉ ଏକ ବୃହତ୍ତମ ମୋବାଇଲ କାରଖାନା ଉଦ୍ଘାଟିତ, 12 କୋଟି ମୋବାଇଲ ଉତ୍ପାଦନ ଲକ୍ଷ୍ୟ। ବଙ୍ଗୋପସାଗରରେ ଦୁର୍ବଳ ହେଉଛି ଲଘୁଚାପ, ଉତ୍ତର ଓଡ଼ିଶା ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି, ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। 22 ବର୍ଷର ଜଣେ ଯୁବକଙ୍କୁ ଗୁଗୁଲ ଦେଇଛି ଏକ ଆକର୍ଷଣୀୟ ଅଫର। ବର୍ଷକୁ 20 ଲକ୍ଷ ଟଙ୍କାର ଦରମା ସହ ଅନ୍ୟାନ୍ୟ ସୁବିଧା ପାଉଥିବା ଏହି ଯୁବକଙ୍କ ନାଁ ଆଦିତ୍ୟ ପାଲିୱାଲ। ସେ ଗୁଗୁଲର ନ୍ୟୁୟର୍କଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଭାଗରେ କାମ କରିବେ। ସମ୍ପ୍ରତି ଆଦିତ୍ୟ ବେଙ୍ଗାଲୁରୁରେ ଟ୍ରିପଲ୍ ଆଇଟିରେ ଇଣ୍ଟିଗ୍ରେଟେଡ୍ ଏମ୍ଟେକ୍ ପାଠ ପଢୁଛନ୍ତି। ଗୁଗୁଲ ପକ୍ଷରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କରାଯାଇଥିବା ପରୀକ୍ଷାରେ 6000 ପିଲାଙ୍କ ମଧ୍ୟରୁ ଟପ୍ 50ରେ ସ୍ଥାନ ପାଇଥିଲେ ଆଦିତ୍ୟ। ଜୁଲାଇ 16 ତାରିଖରୁ ସେ ନ୍ୟୁୟର୍କ କାର୍ଯ୍ୟାଳୟରେ ଯୋଗଦେବେ। ଶେଷରେ ନିର୍ଭୟାକୁ ମିଳିଲା ନ୍ୟାୟ। ନିର୍ଭୟା ଘଟଣାରେ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯେଉଁ ଘଟଣାକୁ ନେଇ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା, ଆଜି ତାହା ଉପରେ ଶେଷ ଶୁଣାଣି ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଚାରିଜଣ ଦୋଷୀ ପୱନ ଗୁପ୍ତା, ମୁକେଶ ସିଂ, ବିନୟ ଶର୍ମା ଓ ଅକ୍ଷୟ ଶର୍ମାଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ସେପଟେ ଏହି ଘଟଣାର ପୁନର୍ବିଚାର ନେଇ ଆବେଦନ ହୋଇଥିବା ଯାଚିକାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 18 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ମଧ୍ୟ ସଜବାଜ ହୋଇଛନ୍ତି। ତେବେ ବଜେଟ୍ ଅଧିବେଶନ ଭଳି ଏଥର ମଧ୍ୟ ଗୃହକୁ ବନ୍ଦ କରାଯିବାର ଆଶଙ୍କା ରହିଛି। ଫଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରିବ କି ନାହିଁ ଆଶଙ୍କା କରାଯାଉଛି। ସରକାର ଗୃହକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଦେଶର ସୁରକ୍ଷା ଓ ଲିଚିଂ ଘଟଣା ଉପରେ କୈଫତ ମାଗିପାରନ୍ତି ବିରୋଧୀ। ବିଗତ 2 ମାସ ମଧ୍ୟରେ କାଶ୍ମୀରରେ 22 ଜଣ ପ୍ରାଣ ହରାଇଛନ୍ତି। ଏହାସହ ସୋସିଆଲ ମିଡିଆରେ କିପରି ଭାବରେ ଖୋଲାଖୋଲି ଅଶ୍ଳୀଳ ମନ୍ତବ୍ୟ ଦିଆଯାଉଛି, ତାହା ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ବିରୋଧୀ ପ୍ରଶ୍ନ କରିପାରନ୍ତି। ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଏହି ଗୁପ୍ତ ଉପଚାରରେ ମହାପ୍ରଭୁ କିପରି ଜ୍ୱରରୁ ଉଠି ପୁନର୍ବାର ନବଯୌବନ ଦର୍ଶନରେ ଦର୍ଶନ ଦେବେ, ସେଥିପାଇଁ ଦଇତା ସେବକମାନେ ନିଜକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। 14 ଦିନ ଧରି ସେମାନେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ସେବାୟତଙ୍କ ଉପରେ ଲାଗିଲା କଟକଣା। ରଥଯାତ୍ରାକୁ ନେଇ କଟକଣା ଲଗାଇଲେ ଶ୍ରୀମନ୍ଦିର ପ୍ରଶାସନ। ଚଳିତ ରଥଯାତ୍ରାରେ ସେବାୟତମାନେ ନେଇପାରିବେ ନାହିଁ ଦାନ ଦକ୍ଷିଣା। ଶ୍ରୀମନ୍ଦିର ଦଇତାପତି ଓ ସେବାୟତମାନେ କୌଣସି ଭକ୍ତ କିମ୍ବା ପର୍ଯ୍ୟଟକଙ୍କଠାରୁ ଦାନ ଗ୍ରହଣ କରିପାରିବେ ନାହିଁ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ଓ ଗୁଣ୍ଡିଚା ମନ୍ଦିର ନିକଟରେ ହୁଣ୍ଡି ଲଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରଥରେ 12ଟି ହୁଣ୍ଡି ଓ ଗୁଣ୍ଡିଚା ମନ୍ଦିରରେ 6ଟି ହୁଣ୍ଡି ଲଗାଇବା ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର। ତେବେ ପୂର୍ବରୁ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ସମୟରେ ଶ୍ରୀମନ୍ଦିର ପ୍ରଶାସନ ରଥଯାତ୍ରା ସମୟରେ ସେବାୟତଙ୍କ ଦାନ ଦକ୍ଷିଣା ନେବା ଉପରେ କଟକଣା ଲଗାଇଛି। ସେବାୟତଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ତାହା କହିବା ମୁସ୍କିଲ, କାରଣ ପୂର୍ବରୁ ଅନେକ ଥର ଶ୍ରୀମନ୍ଦିର ପ୍ରଶାସନର ନିୟମକୁ ବିରୋଧ କରିଛନ୍ତି ସେବାୟତ ଓ ଦଇତାପତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହିମୁମ୍ବାର ଗାଁ ୟୁଜିଏମ୍ଇ ସ୍କୁଲରେ ଜଣେ ଛାତ୍ର ପାଇଖାନା ଛାତରୁ ଖସିପଡ଼ି ଆହତ ହୋଇଛି। ଛାତ୍ର ଜଣଙ୍କର ଦୁଇ ହାତ ଭାଙ୍ଗି ଯାଇଥିବା ବେଳେ ପ୍ରଧାନ ଶିକ୍ଷକ ତାଙ୍କୁ ଡାକ୍ତରଖାନା ନ ନେଇ ତା ଘରେ ବାପା ମାଙ୍କ ଅନୁପସ୍ଥିତିରେ ଛାଡ଼ି ଦେଇଥିଲେ। ଶିକ୍ଷକଙ୍କ ଏପରି ବେପରୁଆ ମନୋଭାବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ହୋଇଛି। ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
10 ବଜେ ପଢ଼ିଗନି, 10:30 କେ ହିଟି ପଡ଼ିନି।
9:30ରେ ଜଷ୍ଟ ଆମେ ପହଞ୍ଚିଲା ବେଲକେ ସେ ଛୁଆଟା ତାର ଆଗରୁ ଆସିଥିଲା ଏବଂ ପଡ଼ିକି ତାର ହାତଟା ଭାଙ୍ଗି ଯାଇଛି। ଜାଣିଲେ ଯେତେବେଳେ ସେ ଛୁଆକେ ପଚରା ହେଲା, ସେ ଛୁଆ ବାଲା ମୋ ନନା ଘରେ ଅଛି, ମୋତେ ଘରେ ଛାଡ଼ିଦେମି ବୋଇଲା।
ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦେଶ ବିଦେଶର ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ି ଚାଲିଥିବାରୁ ଭାରତ ବଜାରରେ ଏହାର ପ୍ରଭାବ ପଡ଼ିଛି। ଭୁବନେଶ୍ୱର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ରବିବାର ତୁଳନାରେ ସୋମବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 23 ପଇସା ଲେଖାଏଁ ବୃଦ୍ଧି ଘଟିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର 75 ଟଙ୍କା ଟପିଥିବା ବେଳେ ଡିଜେଲ ଦର 72 ଟଙ୍କା 97 ପଇସା ପହଞ୍ଚିଛି। ଉତ୍ତରପ୍ରଦେଶ ନୋଏଡାରେ ଆଜି ବିଶ୍ୱର ଆଉ ଏକ ବୃହତ୍ତମ ମୋବାଇଲ କାରଖାନା ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେ ଇନ୍ ଏହାକୁ ଉଦ୍ଘାଟନ କରିଛନ୍ତି। କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ମାମଲାରେ ଏହା ବିଶ୍ୱ ମାନଚିତ୍ରରେ ସବୁଠାରୁ ବଡ଼ ମୋବାଇଲ କାରଖାନା। ନୋଏଡାର ସେକ୍ଟର 81 ସ୍ଥିତ ସାମସଙ୍ଗ ଇଲେକ୍ଟ୍ରୋନିକ୍ସ 35 ଏକର ଜମି ଉପରେ ଏହି କାରଖାନା ପ୍ରତିଷ୍ଠା କରାଯାଇଛି। 1990 ମସିହାରେ ଇଲେକ୍ଟ୍ରୋନିକ୍ସ ଜିନିଷ ଉତ୍ପାଦନ ପାଇଁ ଏହି କାରଖାନା ପ୍ରତିଷ୍ଠା ହୋଇଥିଲା। 1997ରେ ଭାରତରେ ଟିଭି ଉତ୍ପାଦନ ଆରମ୍ଭ ହୋଇଥିଲା। 2005ରେ ମୋବାଇଲ କାରଖାନା ପ୍ରତିଷ୍ଠା ହୋଇଥିଲା। ଗତବର୍ଷ ଦକ୍ଷିଣ କୋରିଆ କମ୍ପାନୀ 4915 କୋଟି ଟଙ୍କା ବିନିଯୋଗ କରି ନୋଏଡାରେ କାରଖାନାକୁ ସମ୍ପ୍ରସାରଣ କରିଥିଲା। ବର୍ତ୍ତମାନ ଭାରତରେ 6.7 କୋଟି ସ୍ମାର୍ଟଫୋନ୍ ଉତ୍ପାଦନ ହେଉଛି। ନୂତନ କାରଖାନା ଆରମ୍ଭ ହେବା ପରେ ପାଖାପାଖି 12 କୋଟି ମୋବାଇଲ ଉତ୍ପାଦନ ହେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟାର ମୁନା ବଜରଙ୍ଗୀକୁ ବାଗପତ ଜେଲ୍ରେ ଗୁଳି କରି ହତ୍ୟା କରିଦିଆଯାଇଛି। ବହୁଜନ ସମାଜ ପାର୍ଟିର ପୂର୍ବତନ ବିଧାୟକ ଲୋକେଶ ଦୀକ୍ଷିତଙ୍କୁ ଚାନ୍ଦା ମାଗିବା ଘଟଣାରେ ବାଗପତ କୋର୍ଟରେ ହାଜର ହେବାର ଥିଲା। ବଜରଙ୍ଗୀ ଉପରେ ହତ୍ୟା ଓ ଲୁଟପାଟର ବହୁ ମାମଲା ରହିଛି। ବଜରଙ୍ଗୀ ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟଙ୍କ ହତ୍ୟାରେ ଅଭିଯୁକ୍ତ ଥିଲା। କିଛିଦିନ ତଳେ ବଜରଙ୍ଗୀଙ୍କ ପତ୍ନୀ ସୀମା ସିଂ ଅଭିଯୋଗ କରିଥିଲେ ଯେ ଏସ୍ଟିଏଫ୍ ତାଙ୍କ ସ୍ୱାମୀଙ୍କୁ ଏନକାଉଣ୍ଟର ପାଇଁ ପ୍ରୟାସ କରୁଛି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସ୍ୱାମୀଙ୍କ ସୁରକ୍ଷା ପାଇଁ ନିବେଦନ କରିଥିଲେ। ଝାନ୍ସୀ ଜେଲ୍ରେ ମୁନାଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ ହୋଇଥିଲା। କିଛି ପ୍ରଭାବଶାଳୀ ନେତା ଓ ଅଧିକାରୀ ମୁନାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିବା ସୀମା କହିଛନ୍ତି। ସେପଟେ ବର୍ଷାରେ ବେହାଲ ମୁମ୍ବାଇ ସହର। ରବିବାର ବର୍ଷାର ପରିମାଣ ଏତେ ମାତ୍ରାରେ ଅଧିକ ଥିଲା ଯେ ଏହି ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନାଲାସୋପାରା, ନବୀ ମୁମ୍ବାଇ ଓ ଥାନେ ଭଳି କେତେକ ଅଞ୍ଚଳରେ କେତେକ ଘରେ ପାଣି ପଶି ରହିଥିଲା। ନାଲାସୋପାରାଠାରେ ରେଲୱେ ଟ୍ରାକ୍ରେ ପାଣି ଜମି ରହିଥିବାରୁ ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ତେବେ ଅନ୍ୟ ସ୍ଥାନଗୁଡ଼ିକରେ ରେଳ ଚଳାଚଳ ନେଇ କୌଣସି ବାଧା ଉପୁଜି ନଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ମୁମ୍ବାଇର କେତେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ଠପ୍ ହୋଇଥିଲା। କିଛି ସ୍ଥାନରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଏଥିସହିତ ଆଜି 15ଟି ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ସେଠାକାର ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ରାଜସ୍ଥାନରେ ମନସୁନ୍ ଥମିବା ପରେ ରବିବାର 8ଟି ସହରରେ ପାରଦ 40 ଡିଗ୍ରୀ ଟପିଥିଲା। ତେବେ 10 ଜୁଲାଇ ପରେ ସେଠାରେ ବର୍ଷା ହେବା ସମ୍ଭାବନା ରହିଥିବା କହିଛନ୍ତି ରାଜସ୍ଥାନ ପାଣିପାଗ ବିଭାଗ। ଏବେ ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ତେବେ ଉତ୍ତର ଓଡ଼ିଶା ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଅପେକ୍ଷା ଉତ୍ତର, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶେଷରେ ନିର୍ଭୟାକୁ ମିଳିଲା ନ୍ୟାୟ। ଚାରି ଦୋଷୀଙ୍କ ଫାଶୀ ଦଣ୍ଡାଦେଶ କାୟମ। ପୁନର୍ବିଚାର ନେଇ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଆସନ୍ତା 18ରୁ ସଂସଦର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବା ନେଇ ବିରୋଧୀଙ୍କ ସଜବାଜ। କାଶ୍ମୀର ଘଟଣା ନେଇ ହୋଇପାରେ ତୁମ୍ବି ତୋଫାନ। ସେବାୟତଙ୍କ ଉପରେ ଲାଗିଲା କଟକଣା। ଚଳିତ ଘୋଷଯାତ୍ରାରେ ଭକ୍ତଙ୍କଠାରୁ ନେଇପାରିବେ ନାହିଁ ଦକ୍ଷିଣା। କଟକଣା ଲଗାଇଲେ ଶ୍ରୀମନ୍ଦିର ପ୍ରଶାସନ। ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ। ୟୁପି ନୋଏଡାରେ ବିଶ୍ୱର ଆଉ ଏକ ବୃହତ୍ତମ ମୋବାଇଲ କାରଖାନା ଉଦ୍ଘାଟିତ। 12 କୋଟି ମୋବାଇଲ ଉତ୍ପାଦନ ଲକ୍ଷ୍ୟ। ବଙ୍ଗୋପସାଗରରେ ଦୁର୍ବଳ ହେଉଛି ଲଘୁଚାପ। ଉତ୍ତର ଓଡ଼ିଶା ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ୍ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।